ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ ରଣିଆକଟା ଗ୍ରାମ ପଞ୍ଚାୟତର ଝାମ୍ପୁଲି ଗ୍ରାମର 8ଟି ଏସ୍ଏଚ୍ଜି ଗ୍ରୁପରୁ 2 ଲକ୍ଷ ଟଙ୍କା ଲେଖାଏଁ ସ୍ୱସ୍ତି ଗ୍ରାମୀଣ ଉଦ୍ୟୋଗୀ ଗ୍ରୁପ ଫାଇନାନ୍ସ ବୌଦ୍ଧ ଜିଲ୍ଲାରେ ଅଫିସ କରି ବିଭିନ୍ନ ଜିଲ୍ଲାର ଏସ୍ଏଚ୍ଜି ଗ୍ରୁପମାନଙ୍କୁ ସ୍ୱାବଲମ୍ବୀ କରାଇବାର ସୁନେଲି ସ୍ୱପ୍ନ ଦେଖାଇ ପ୍ରତି ଗ୍ରୁପ ଠାରୁ 2 ଲକ୍ଷ ଟଙ୍କା ଲେଖାଏଁ ଲୁଟି ନେଇଥିବା ଅଭିଯୋଗ ଆଣିଛନ୍ତି ବିଭିନ୍ନ ଜିଲ୍ଲାର ଏସ୍ଏଚ୍ଜି ମାମାନେ। ତେବେ ବୌଦ୍ଧ ଜିଲ୍ଲାରୁ 40 ଗୋଟି ଗ୍ରୁପ ଠାରୁ 1 କୋଟି 14 ଲକ୍ଷ 60 ହଜାର ଟଙ୍କା, ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକର ଟିଙ୍କିବିରି ଗ୍ରାମର 5ଟି ଗ୍ରୁପରୁ 10 ଲକ୍ଷ ଟଙ୍କା, ସେହିପରି ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଝାମ୍ପୁଲି ଗ୍ରାମରୁ 8ଟି ଗ୍ରୁପରୁ 16 ଲକ୍ଷ ଟଙ୍କା ଠକି ନେଇଥିବା ବେଳେ ଏହି ସବୁ ଗ୍ରୁପର ମାଆମାନେ ବୌଦ୍ଧ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଘଟଣା ଭିଆଇ ସ୍ୱସ୍ତି ଗ୍ରାମୀଣ ଉଦ୍ୟୋଗ ଫାଇନାନ୍ସ କମ୍ପାନୀର ମ୍ୟାନେଜର ମନୋଜ କୁମାର ପ୍ରଧାନ ଚମ୍ପଟ ମାରିଥିବା ଜଣାପଡ଼ିଛି। ତେବେ ଦେଖାଯାଉ ଏସ୍ଏଚ୍ଜି ମାଆମାନଙ୍କୁ କେବେ ନ୍ୟାୟ ମିଳୁଛି।
ମଧୁସ୍ମିତା ସାହୁ। ମୋର ଗୋଟେ ଏଇଟା ଏସ୍ଏଚ୍ଜି ମା ମାନଙ୍କୁ ନେଇକିନା 2-2 ଲକ୍ଷ ସାର୍ ଜଣେ ଆସିଲେ ଏଲ୍ଏମ୍ର। ସେ ସାର୍ ସବୁ କହିଲେ, ମାନେ ମା ମାନେ ବସିଛନ୍ତି ଆଉ ଏଭଳିଆ କାମ କର, ତମେ ଦୁଇ ପଇସା ରୋଜଗାର କରିବ, ଆମେ ବି କିଛି ପାଇବୁ ବୋଲି କିଛି ମେସିନ୍ ଗୋଟେ ଦେଇଥିଲେ, ହଳଦୀ ମେସିନ୍। 2 ଲକ୍ଷ ଟଙ୍କା ନେଇଥିଲେ ଗୋଟେ ଗ୍ରୁପ୍ର। ସେ ମେସିନ୍ଟା ବି ଫେତ୍ ମେସିନ୍, ଚାଲୁନି। ସେ 3-4 ମାସ କିସ୍ତି ବାନ୍ଧିଦେଲେ, ତାପରେ ଆଉ କିସ୍ତି ବାନ୍ଧିଲେନି। ଆମେ ନିଜ ହାତରୁ ଦେଇକିନା କିସ୍ତି ବାନ୍ଧିଛୁ। ଯେହେତୁ ତାକୁ ଯେତେବେଳେ ଆମେ ମାଗିଲୁ, ସେ କହିଲେ 10 ଟଙ୍କିଆ ସୁଧ ହାରରେ ଆଣ। ଆଣିକିନା ବି ସୁଝିଲୁ, ଦେଲେ ନାହିଁ। ତାପରେ ଯେତେବେଳେ ଆମେ ଫିର୍ ବି ଫୋନ୍ କଲୁ, ସେ କହିଲେ ତମେ ଯେଉଁଠିକି ବି ଯାଅ, ସେ ପାଣ୍ଡିଆନ ମ୍ୟାଡ଼ାମ୍ ମୋ ହାତରେ, ତମେ କିଛି, ପାଣ୍ଡିଆନ ସାର୍ ମୋ ହାତରେ ଅଛନ୍ତି, ତମେ କିଛି କରିପାରିବନି, ଆଉ ଯେଉଁଠିକି ଗଲେ ବି ମୋର କିଛି ତାଡ଼ିବନି କହିକି ଅସଭ୍ୟ ଭାଷାରେ କହୁଛନ୍ତି।
ଗ୍ରୁପର ନାଁ କ'ଣ?
ସେଇ ଗ୍ରୁପର ନାଁ ହେଉଛି ଆମ ଝାମ୍ପୁଲିର ତିନିଟା ଆଉ ତାଳଦରର ଦୁଇ।
ଆଉ କୋଉ ଜାଗା?
ସ୍ୱସ୍ତିକ ଗ୍ରାମୀଣ ସେ ଗ୍ରୁପଟା ହେଉଛି ବୌଦ୍ଧର ହେଡ୍ ଅଫିସ୍ ଅଛି ବୌଦ୍ଧରେ।
ଜ୍ୟୋତିଷ ରାୟ। ଆମର ବ୍ରିଜ ଛକଠାରେ ସ୍ୱସ୍ତି ଗ୍ରାମୀଣ ଉଦ୍ୟୋଗ ନାଁରେ ଗୋଟିଏ ସଂସ୍ଥା ଖୋଲିଥିଲେ। ସେଠି ଆମର ଏସ୍ଏଚ୍ଜି ମାଆମାନଙ୍କୁ ଡକା ହେଇଥିଲା। ସେଇଠି OLM ଆଉ ମିଶନ ଶକ୍ତିର ମା ମାନେ, ସାର୍ ମ୍ୟାଡ଼ାମ୍ ମାନେ ଆସିକି ଆମକୁ ଏହି ପ୍ରୋଜେକ୍ଟରେ କାମ କରିବା ପାଇଁ ଉତ୍ସାହିତ କରିଥିଲେ। ତ ତାପରେ ସେମାନେ ଆମକୁ କିଛି ମେସିନ୍ ବି ଦେଇଥିଲେ କାମ କରିବା ପାଇଁ। ହେଲେ ସେ ମେସିନ୍ ଗୁଡ଼ାକ କାମ କଲାନି, ସେଗୁଡ଼ାକ ପଡ଼ିଛି ଏବେ। ସେ ଆମେ ଯେତେବେଳେ ତାହାଙ୍କୁ କାମ ଆମକୁ ଦେଲେନି, ତାପରେ ଆମଠୁ 2-2 ଲକ୍ଷ ଟଙ୍କା ଆଜ୍ଞା ଲୁଟି ନେଇଛନ୍ତି। ଆମକୁ କହିଲେ କି ତୁମକୁ ମେସିନ୍ ଦେବୁ, କଞ୍ଚାମାଲ ଦେବୁ, ଏମିତି ସବୁ କହିଲେ। କାମ କଲେ କାମ ପଇସା ବି ମିଳିବ, ତୁମ ଲୋନ୍ ବି ସୁଝା ହେବ, ଏ ପ୍ରତିଶ୍ରୁତି ଦେଲେ। ସେଠି ସାର୍ ମ୍ୟାଡ଼ାମ୍ ମାନେ ବି ସମସ୍ତେ ଉପସ୍ଥିତ ଥିଲେ। ହେଲେ ଏଠି କଥା ଉଠିଲା ଯେ ଯେତେବେଳେ 3 ମାସ ପଳେଇଗଲା, ତାପରେ ଯେତେବେଳେ ଆମେ ତାଙ୍କୁ ପଇସା ଲୋନ୍ ସୁଝିବା ପାଇଁ ମାଗିଲୁ, ସେଠି ସେତେବେଳେ ସେମାନେ କହିଲେ ଆମେ ତୁମକୁ ପଇସା ଦେଇପାରିବୁନି, ତୁମେ ଯାହା କରିବ କର।
ଗୀତାଞ୍ଜଳି ସ୍ୱାଇଁ। ଆମେ ଏସ୍ଏଚ୍ଜି ମା ମାନେ ସମସ୍ତେ 5 ଜଣ ହେଇକି ଗ୍ରୁପ୍ ଗୋଟେ କଲୁ। ଆଉ 2 ଲକ୍ଷ ଟଙ୍କା ଆମଠୁ ମାଗିକି ନେଲେ। ଆଉ ଗୋଟେ ମେସିନ୍ ଦେଇଥିଲେ, ହଳଦୀ ମେସିନ୍। ସେ ହଳଦୀ ମେସିନ୍ କାମ ବି ଦେଇଛନ୍, କଞ୍ଚା ମାଲ ବି ଯୋଗେଇ ଦେଲେ। ସେ କଞ୍ଚା ମାଲକୁ ଆମେ ତାକୁ ମିଲିଂ କରିକି ତାଙ୍କଠୁ ସେ କମ୍ପାନୀକି ପଠେଇଲୁ। ପଠେଇଲା ପରେ ସେମାନେ ଆମକୁ କିଛି ଟଙ୍କା ବି ଦେଲେ। ଆଉ ସେ ଟଙ୍କାରେ ଆମେ ଚଳୁଥିଲୁ। ତାପରେ ଆମକୁ ଯେଉଁ ପଇସାଟା ଲୋନ୍ କରିଥିଲୁ, ସେ ଲୋନ୍ର ପଇସା ବି କିସ୍ତି ବି 4-5 ମାସ ହେଲାଣି ଦେଉଥିଲେ, କିସ୍ତି ବି ବାନ୍ଧିଥିଲୁ। ତାପରେ ଯେତେବେଳେ 4-5 ମାସ ପରେ ଆମକୁ କହିଲେ କି ମା, ତମେ 10 ଟଙ୍କିଆ ସୁଧରେ ଆଣିକି ଲଗେଇଥ, ଦେଇଥ, ଆମେ ଏଠି ଆମର ପଇସା ନାହିଁ, ଆମେ ମେସିନ୍ କିଣିବାକୁ ଯାଉଛୁ ବାହାରକୁ ଆଉ କହିଲେ, ଆଉ ଦେଲେନି ପଇସା। 2 ମାସ ପରେ ମୁଁ ମୋ ହାତରୁ, ସବୁ ମା ମାନେ ମିଶିକି ହାତରୁ ବାନ୍ଧିଲୁ। ତାପରେ ଭାବିଲୁ ଏଇ କମ୍ପାନୀ ଆଉ ଦେବେନି। ସେଥିପାଇଁ ଆମେ ତାଙ୍କୁ ଯାଇକି କହିଲୁ, ସାର୍, କିଛି ପଇସା ଦିଅ, ଆମର ଦେବୁ ଏମିତି କହିଲୁ, ଆଉ କିସ୍ତି ଦେବୁ ଦିଅ କହିଲୁ ଯେ ସେ କହିଲେ କି 10 ଟଙ୍କିଆ ସୁଧରେ ଆଣିକି ଲଗେଇଥ, ଦେଇଥ।
ଆଠମଲ୍ଲିକରୁ ବଂଶୀଧର ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।